ତାମାନେ ସେ ଏଠିକି ପଇସା ପାଇଁ ନୁହଁ, ଆମ ପାଖରୁ ପ୍ରତିଶୋଧ ନେବା ପାଇଁ ଆସିଛି। ଚିକି, ତାମାନେ ପୁରା ପରିବାର ବିପଦରେ ଅଛନ୍ତି। I am sorry Chiki, କେବଳ ଲକି ପାଇଁ ନିଶାକୁ କ୍ଷମା କରିବାକୁ ପଡ଼ିଲା।
ନା ଇଂଲିଶ ମିଡିୟମ, ମୁଁ ବି ଠିକ୍ ଏଇଆ ହିଁ କରିଥାନ୍ତି, କାହିଁକିନା ମୋ ପାଖରେ ନିଶା ବିରୁଦ୍ଧରେ ଏଯାଏଁ କିଛି ବି ପ୍ରମାଣ ନାହିଁ।
ହେଲେ ପ୍ରମାଣ ତ ମିଳିବ ଚିକି। ହେଲେ ନିଶାର ଏମିତି କରିବା, ସେ କାହିଁକି ଏମିତି କରିବାକୁ ଚାହୁଁଛି? ମାନେ ତାଙ୍କର ତମ ସାଙ୍ଗରେ କ'ଣ ଶତ୍ରୁତା ଅଛି?
ଇଂଲିଶ ମିଡିୟମ, ସେ କେବଳ ମୋ ଶତ୍ରୁ ନୁହେଁ, ସେ ଆମ ପୁରା ପରିବାରର ଶତ୍ରୁ।
ମାନେ?
ମାନେ ସବୁଠୁ ବଡ଼ ଶତ୍ରୁ। ନିଶା ଆଉ କେହି ନୁହେଁ, ରୁହି। ରୁହି ହିଁ ନିଶା।
What? ତମେ ଇଏ କ'ଣ କହୁଛ ଚିକି? ରୁହି ତ ମରିସାରିଛି ନା? ମୁଁ ତ ନିଜେ ଦେଖିଛି ସେ ମରିସାରିଛି।
ନା ଇଂଲିଶ ମିଡିୟମ, ଏମିତି ଆମକୁ ଲାଗୁଥିଲା, କିନ୍ତୁ ସେଦିନ ସେ ବଞ୍ଚି ଯାଇଥିଲା। ସେଦିନ ସେ ନିଆଁରେ ରୁହି ମରିଯାଇଥିଲା ସତ, କିନ୍ତୁ ନିଶାର ନୂଆ ଜନ୍ମ ହେଇଥିଲା। ନୂଆ ଚେହେରା, ନୂଆ ପରିଚୟ, ନୂଆ ନାଁ, ଏସବୁ କେବଳ ନିଜ ସତକୁ ଲୁଚେଇବା ପାଇଁ ଗୋଟେ ବାହାନା ଥିଲା।
ତାମାନେ ସେ ଏଠିକି ପଇସା ପାଇଁ ନୁହଁ, ଆମ ପାଖରୁ ପ୍ରତିଶୋଧ ନେବା ପାଇଁ ଆସିଛି। ଚିକି, ତାମାନେ ପୁରା ପରିବାର ବିପଦରେ ଅଛନ୍ତି।
ଇଂଲିଶ ମିଡିୟମ, ତା ପାଖରେ ସବୁ କିଛି ଥାଇପାରେ, କିନ୍ତୁ ପରିବାର ସାଥ ଆଉ ମମିର ସାଥ ତା ପାଖରେ ନାହିଁ। ଆଉ ଆଜି ବି ଏ କଥା ପ୍ରୁଭ୍ ହେଇସାରିଛି, ମମିର ସାଥ ଆମ ସହିତ ଅଛି। ମମିର ଆଶୀର୍ବାଦରେ ଆମେ ସେତେବେଳେ ରୁହିକୁ ହରେଇଥିଲେ, ଆଉ ଆଜି ପୁଣି ଥରେ ଆମେ ମମିର ଆଶୀର୍ବାଦରେ ନିଶାକୁ ବି ହରେଇବା।
ଆମେ ସେ ନିଶାର ସତ ସମସ୍ତଙ୍କ ସାମ୍ନାରେ କହିବା ଚିକି, କିନ୍ତୁ ତା ପୂର୍ବରୁ ତା ସତ ସେ ନିଜେ ଜାଣିବା ଦରକାର।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।